କମେଡି
ଆବେ ଡିଜେ ବନ୍ଦ କର। ଆବେ ସାଲା ଠିଆ ଡିଜେ ବନ୍ଦ କର। ଆବେ ସାଲା ଡିଜେ ବନ୍ଦ କର। ସାଲା ଡିଜେ ବନ୍ଦ। ସାଲା କେ ମତେ ଚିହ୍ନିଛୁ? ହାଁ? ଶଳା ଆମ ଗାଁରେ ନା ପପୁ, ମେଘା, ପୂଜା, ରଜି ସବୁ ଅଛି, ବାକି ସବୁ ଡିଜେ ପୁରା ଫଟେଇ ଦେବୁ। ଶଳା ଏଟା ଗୋଟେ ଡିଜେ ନାଚ। ଏ ଭାଇ, ଶଳା ମୋ ସାଙ୍ଗ କିଏ ଜାଣିଛୁ ନା? ଶଳା ମୁଁ ଜାଣିନି ମାନେ ଶଳା ବାହାଘର ନ ସରିବା ଜାଣିଲେ ଡିଜେ ବଜଉଥା। ବଜା ଭାଇ। ଆରେ ଶଳା
ବଜେଇବନି ତ?
ଡିଜେ ବଜା ଶଳା। ବଡ଼ ମୁଣ୍ଡ। ଆମେ ଶଳା ଡିଜେ ବଜାଉନୁ।
ମୋବାଇଲ ତାଇଲିସ୍ ଡ୍ୟାନ୍ସ କରୁଥିଲ।
ଆମେ ଶଳା ନ ବଜା ଭାଇ। ଶଳା ମୁଁ ମୋ ମୋବାଇଲରେ ନାଗିନି ଡ୍ୟାନ୍ସ ବଜେଇବି, ତାପରେ ଯାଇ ନାଚିବି ହେଲା।
ଇରେ ଶଳା, ଏ ଲୋକଟାକୁ ଧନୁଷ୍ଠାର ବାଦର କହିଛି ନା କଣ? ତଳେ ପଡି ମରୁଛି। ଇରେ ଭାଇ, ମରିଯିବ ନା କଣ? ଶଳା ମାହାଳିଆ ମାଗଣା ମଦ ପିଇବ କାହିଁ? ଏମିତି ବାଇଟାକ ବିଛୁଆତି ଭଳିଆ ହବ। ଶଳା ଦେଖ, ମାହାଳିଆ ମାଗଣା ମଦଟା ପିଇ ଦେଇ ଆସି ଏ ତ ଥଣ୍ଡ ସାପ ଭଳି। ଇରେ ଭାଇ, କିଏ ଗୋଟା ଦିଅ, ଟୋପେ ପାଣି ଆଣେ, ନହେଲେ ଲୋକଟା ମରିଯିବ। ରେ ମାଧିଆ, ଇରେ ଦୀପୁ, ଟୋପେ ପାଣି ଆଣେ, ନହେଲେ ଲୋକଟା ମରିଯିବ। ଇରେ ଶଳା, ମୋ ପାଖରେ ତ ପାଣି, ମୁଁ ମାଧିଆ ଦୀପୁ କଣ ଲାଗୁଛି? ନେ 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 ନେ, ପାଣି ଟୋପେ ନେ। ନେ, ଭଲ କି ପି, ଭଲ କି ପିଇ ରେ ମଦୁଆ, ନେ ହାକିକି ପି।
ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ସାଙ୍ଗ, ପାଣି ମାରିଦେଲା ଛାଇ।
ଆଚ୍ଛା, କହିଲ କହିଲ, ତମେ କିଏ, କଣ ଏଠି କରୁଥିଲ?
ଆରେ ମୁଁ କିଏ? ମତେ କିଏ ଗରିବ ନାହିଁ ଚିହ୍ନା ମତେ। ମୋ ଗାଇବା ମଦର ଭାଇ, ତୁ ଶଳା ଗରିବରେ ପାଣି ଯାଉଛୁ ନା ଡାନ୍ସ।
ଶଳା ମଝି, ଶଳା ମଝିଆ ଖଣ୍ଡ ପଳା। ସାରୁ କହିବୁ ସାରେ ଗାମା ପାଧା।
ଶଳା ଭଲ କିଏ ଜାଣୁଛୁ? ଏମିତି ଜାଣିଛି, ମୁଁ ଭାବିଲି ଶଳା ମୋ ଉପରେ ଟିକେ ମଦର ବର୍ଷା କଲା। ଭାଇ, ତୁ କିଏ ବେ? ଶଳା ପୁରା ମୋ ଗରମ ସିସନଟାକୁ ପୁରା ଥଣ୍ଡା କରିଦେଲୁ।
ଆଚ୍ଛା, କହିଲ କହିଲ, ତମ ନାଁ କଣ?
ମୋ ନା ମୋ ନା ମୁଁ ଟିକେ ଫୋନ କରିକି ପଚାରେ।
ମାନେ?
ମାନେ ମୋ ନାଁଟା ଟିକେ ମୋର ମନ ନାହିଁ ତ। ଅଙ୍ଗନବାଡି ଦିଦିକି ଟିକେ ପଚାରି ବୁଝିବି, ସେ ଭୋଟର ଲିଷ୍ଟ କଲାବେଳେ ମୋ ନାଁଟା କଣ ଦେଇ।
ଇବେ ଶଳା, ସେ ଅଙ୍ଗନବାଡି ଦିଦି ତୋ ନାଁଟା କୋଉ ଭୋଟର ଲିଷ୍ଟରେ ରେଜିଷ୍ଟ୍ରେସନ କରିଥିଲା?
ଏଇ
ତାର କଣ ଆଜି ପର୍ଯ୍ୟନ୍ତ କିଛି ହେଇଛି?
ଶଳା ପଥର ମରିଗଲେ।
ମୁଁ କଣ ଛୋଟ କାଟିଆ ଲୋକ ନା କଣ?
ଆଚ୍ଛା, ତମ ନାଁ ତାହେଲେ ବୋତଲ ମୌଳିକ?
କଣ କହିଲୁ?
ତମ ବାପା ଦେଇଥିଲେ ନା ତମ ଜେଜେ?
ଶଳା, ମୋ ନାଁ ବୋତଲ ମୌଳିକ ବୋଲି ତତେ କିଏ କହିଲା? ମୋ ନାଁ ବୋତଲ ମୌଳିକ ବୋଲି ତତେ ନାଁ କିଏ କହିଲା?
ଇରେ ଶଳା, ତୁ ପରା ଏବେ କହିଲୁ ତୋ ନାଁ ବୋତଲ ମୌଳିକ।
ଏଇଟା ଏଇଠି ମୁଁ ତ ଶଳା କେତେ କହିଛି? ମୁଁ ଶଳା କେତେ କହିଛି ବେ?
ଇରେ ଶଳା, ତୁ ପରା ଏବେ କହିଲୁ ତୋ ନାଁ ବୋତଲ ମୌଳିକ।
ମୁଁ ଏଟା ଟୋଟାଲି ପାଟି ଫିଟାରେ
ଏ ଭଗବାନ! ଆଚ୍ଛା, ତମେ ଅନୁଭବ ମହାନ୍ତିକୁ ଚିହ୍ନିଛ?
ଅନୁଭବ ରହିଲା ଟିକେ।
ମନେ ପକାଅ।
ଅନୁଭବ ମହାନ୍ତି, ତ ଫିଲ୍ମ ସୁଟିଂ କରୁଛୁ ଓଡ଼ିଆ ନାଁ ଶୁଣିଲୁ? ତା ମାଇପଟା ତାକୁ ଛାଡ଼ି ଦେଇଥାଏ, ସେ ଯୋଉ ନାଳ ଫାଳ କିଛି କହ।
ଏ ଶଳା, ଚୁପ୍। ସେ ଶଳା ଅନୁଭବ ମହାନ୍ତି ନୁହଁ।
ଆଉ କିଏ?
ଭଲ କରି ମନେ ପକା।
ଭଲ କରି ଏ ମନେ ପଇଲା, ମନେ ପଇଲା। ଆରେ ସା ଝିଅର ଭାଇ ଅନୁଭବ ମହାନ୍ତି।
ହଁ।
ଅନାଲୁ, ସିଏ ଏଇଠି ଆସିଥିଲା, ଏଟା କୁଆଡ଼େ ଗଲା? ତାକୁ ଖୋଜି ଖୋଜି ଜମା ପାଉନି।
ଏ ଭାଇ, ତାକୁ ଟିକେ ମତେ ତା ପାଖରେ ମୋର ଗୁଡ଼ାଏ କାମ ଅଛି।
ଏବେ ବ୍ରାଇଟନେସ୍ ଦେବେ, ଭଲ ଦେଖାଯିବ ବ୍ରାଇଟନେସ୍
ତାକୁ ତତେ ଚିହ୍ନେଇ ଦେବି।
ହଁ।
ତମର କାହା ପାଖରେ କାମ?
ଏ ଶଳା ଅନୁଭବ ମହାନ୍ତି ପାଖରେ। ଏଟା ଶଳା କି ମଦ ପିଇଛି କିରେ? ତାକୁ ଗୋଟେ କଥା ପଚାରିଲା ବେଳକୁ ଗୋଟେ କଥା।
ଅନୁଭବ ମହାନ୍ତି? ଆବେ ଶଳା, ସେ ଅନୁଭବ ମହାନ୍ତି କିଏ ବେ?
ଏ ଭଗବାନ, ବୋତଲ ମୌଳିକ ତମେ ଏ ଶଳା ଗୋଳିପଡା କାଉଣ୍ଟରେ କାହିଁ ମଦ ଗୁରା ବିକୁଛନ୍ତି? ତମେ ଦେଶୀ ପିଇଛ ନା ଶଳା ଚାଣିକିଆ ଲିକର ପିଇଛ?
ଟିକେ ରହିଯା, ଟିକେ ରହି। ନା କଣ ଜାଣିଛୁ? MC 12 number 1। ଆମେ ଦେଶୀ ପିଇବା ଲୋକ ନୁହଁରେ ପୁଅ।
ଏ ତ ଦେଶୀର କମାଲ ଆଉ, ନହେଲେ ତମେ ଏମିତି ହେଇନଥାନ୍ତ।
ବଡ଼ ବଡ଼ କଥା କହୁଛୁ ନାଇଁ? ଶଳା ପାଣ୍ଡ୍ୟ କେତେ ଲୋକ ଚିହ୍ନା ଅଛନ୍ତି ଜାଣିଛୁ ନା? ହଁ, ଆଉ ହେଲା ଏଇ, ଏ ଝିଅର ଭାଇ ମୋ ପାଖରେ ନାହିଁ, ତୁ କଣ କରୁଛୁ କର। ହେଲା,
ଏ ନେ ନେ ନେ, ଆଉ ଟିକେ ପାଣି ମିଶେଇ ହାଡ଼ କରିକି ମାରିଦେ।
ଏ ନେ, ଟିକେ ଜଳେଇ ଦବ। ଅନୁଭବ ମହାନ୍ତି।
ହଁ।
ଅନୁଭବ ଚିହ୍ନେଇବୁ, ତୁ କଣ କରିବୁ କର।
ଶଳା, କଣ କରିବି କଣ? ଶଳାକୁ ବାଡେଇ ବାଡେଇ ତୋ ପେଣ୍ଟ ଢିଲା କରିଦେବି।
ଏଇ, ହଳ ପୁଷ୍ପରାଜ झुकेगा नहीं साला। तेरी झलक सरफी बल्ली नैना मदक बर्फी।
ଏ ଶଳା ପଡିଗଲାଣି, ଆଉ ଉଠି ପାରିବନି। ମୁଁ ଶଳା ମଦ ବେଲାକୁ ମଦ କାଉଣ୍ଟରକୁ ନ ବାଡେଇଲେ ସେଟା ଠିକ ସାଇଜ ହବନି। ଏମିତି ମଦୁଆ ମାନଙ୍କୁ ମଦ ଦେଇ ପୁରା ବର୍ବାଦ କରି ଦଉଛନ୍ତି।
ମତେ କିଏ ଗୋଟେ ଶଳା ଠେଲିଦେଲା ଭାଇ। ମୁଁ ଜାଣିପାରୁନି, ମତେ କିଏ ଗୋଟେ ଠେଲିଦେଲା। ଶଳା ଠେଲିଦେଲା ଭାଇ। ଆଉ ଶଳା ମତେ ଚିହ୍ନିଲା ବେ। ଶଳା ମୁଁ ଏସପିଙ୍କ ସାନ ଭାଇ ବୋତଲ ମଲ୍ଲିକ ରେ। ଶଳା ଏସପିଙ୍କ ସାନ ଭାଇ ବୋତଲ ମଲ୍ଲିକ ଫେରିଦେଲା। ଛାଡ଼ିବେନି ଶଳା। ଶଳା ମୁଁ ଏସପିଙ୍କ ସାନ ଭାଇ ବୋତଲ ମଲ୍ଲିକ। ତୁ ଶଳା କଣ ସାଲୁଟ ମାରୁ।
ଏ ପୁଅ, ଧୈର୍ଯ୍ୟ ଧର।
ସାଲୁଟ ମାର ବେ।
ସାର୍।
ଆଉ ଗୋଟେ ଥର ମାର।
ସାର୍।
ଶଳା ମୋ ପାଇଁ ଚାଖଣା ଧରିକି ଥୋଇକି ଆଉଚା। ଚାଖଣା ନେଇକି ଆଉଚା।
ସାର୍, 12ଟା ରାତିରେ କୋଉଠି ଚାକିରି ମିଳିବ? ଏବେ ଯୋଉ ଆର୍ଟିଷ୍ଟ ମାନଙ୍କ ପାଇଁ ଗୁଆ ଘିଅ ଆଉ ଅରୁଆ ଡାଲମା ହେଇଥିଲା, ତା ସାଙ୍ଗରେ ଖାଲି ଛେଚା ଚିଙ୍ଗୁଡ଼ି।
ଶଳା ଶଳା, ତୋର ଆଉ ଘିଅ। ଶଳା କହୁଛି ଗୁଆ ଘିଅ ସାଙ୍ଗେ ଛେଚା ଚିଙ୍ଗୁଡ଼ି। ଶଳା, ତୋର ଆଉ ଘିଅ ଅଛି ନା?
ଏବେ ତ ନୂଆ ନୂଆ ବାହାରିଛ, ଘିଅ ସବୁ କଣ ସାରିଦେଲ?
ଶଳା ମାଇକିନା ପେଟର ମତେ କହୁଛି ନୂଆ ନୂଆ ବାହାରିବ। ମାରୁ ମାରୁ ମାରୁ।
ସାର୍, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ମୋର ଭୁଲ ହେଇଯାଇଛି।
ଲଗ୍ନ ବେଳ ଗଡ଼ି ଯାଉଛି, ବରକୁ ବେଦୀକୁ ଆଣ। ଲଗ୍ନ ବେଳ ଗଡ଼ି ଯାଉଛି, ବରକୁ ବେଦିକି ଆଣ।
କଣ ଲଗ୍ନ ବେଳ ଗଡି ଯାଉଛି? ବର ଆସିଲାଣି, କନ୍ୟା ବେଳେ ଦେଖା ନାହିଁ। ତା କହୁଛି ଲଗ୍ନ ବେଳ ଗଡି ଯାଉଛି, କନ୍ୟା
ଏଇଠି ଅଛ ତ? ଗୁଆ ଘିଅ ଘାଣ୍ଟି ଦବୁ ଏଠି।
ଗୁଆ ଗୁଆ ଆଣିବ ଭାରି।
ଇରେ ଭାଇ,
ଗୁଆ ନା ତୋ ମା କହିଲା ଗୁଆ। ଗୁଆ ଏମିତି ଚଲା ଭାଇ, ଗୁଆ କି ଦରକାର ନାହିଁ। ଶଳା ଗୁଆ ନହେଲେ କଣ ବାହାଘର ଖର୍ଚ୍ଚ ଦେଇଛି? ହଁ, ଚଲା ଏମିତି।
ଇରେ ଭାଇ, ତମେ ଥାଅ, ମୁଁ ଯାଉଛି, ସିଆଡ଼େ ମୋର ଗୁଡ଼ାଏ କାମ। ହଁ, ମନେ ରଖିଥ, ମୁଁ ଆଗେ ଆଗେ ଯାଉଛି, ତମେ ମୋ ପଛେ ପଛେ ଆସ। ବାହାଘର ଦେଖିବ, ହାତ ଗଣ୍ଠି ଖୋଲିବ, ତା ସାଙ୍ଗରେ ନାଗିନ ଡ୍ୟାନ୍ସ, ପୁଣି ଅରୁଆକୁ ଗୁଆ ଘିଅ ଖାଲି ତ ଉଡ଼ିବ।
ଏଇଟା ଭଲ କରିବ ହେଲା, ମୋ ପାଖକୁ ପଠେଇବ ସିନ୍ ଆପର ସିନ୍। ଶଳା କହିଲା ହାତ ଗଣ୍ଠି ଫିଟେଇବ। ଏଇ ଶଳା ଯେମିତି ହଉଛି ଚଉକି ଘର ଭିତରେ ପଶିଯିବ। ଶଳା ଏସପି କିଏ ମୁଁ ଜାଣିବାର ନାହିଁ। ଶଳା ମତେ 108 ଥର ସାଲୁଟ ମାରିଲାଣି। ଶଳା ବସିଗଲା ରେ, ଶଳା ସିଏ ବସିଗଲା। ମୁଁ ଯାଉଛି ଟିକେ ବର କୁଆଡେ ଗଲା ମୁଁ ଟିକେ ଦେଖିକି ଆସେ ହେଲା। ତାପର ସିନରେ ମୁଁ ଆସିକି ତାପରେ ଦେଖା ହବା। ବାଏ।
ଅନିମା, ଅନିମା, ଆରେ ତମେ ବେଦିକି ଯାଉନ କଣ ପାଇଁ? ଶୁଭ ବେଳ ଗଡି ଯାଉଛି, ବେଦିରେ ବ୍ରାହ୍ମଣ ଅପେକ୍ଷା କରିଛନ୍ତି, ଅଥଚ ତମେ ବେଦିକି ଯାଉନ କଣ ପାଇଁ?
ମୁଁ ସେ ବେଦୀକୁ କେବେ ବି ଯାଇପାରିବିନି।
ମୁଁ ତ କହୁଥିଲି କୋଉ ମନ୍ଦିର କି ମଣ୍ଡପରେ ବାହାଘର, ହେଲେ ତମେ ତ ଏକା ଜିଦ୍ କଲେ ଯେ ତମେ ବର ହେଇ ଆମ ଘରକୁ ଆସିବ, ଆଉ ମୁଁ ତ ତମରି କଥା ରଖିବାକୁ ଯାଇ।
ତମକୁ ଆଜି ଆଉ ଗୋଟେ କଥା ରଖିବାକୁ ପଡିବ।
ଆରେ ଗୋଟେ କଥା କାହିଁକି, ତମେ ଯୋଉ କଥା କହିବ ମୁଁ ରଖିବି। କୁହ କଣ କହିବ?
ତମେ ଏବେ ଏଇଠୁ ଫେରିଯାଅ।
ମାନେ
ତମେ ବରଯାତ୍ରୀ ନେଇ ତମେ ଏଠୁ ଚାଲିଯାଅ।
ମା, ତମେ କଣ ପାଗଳି ହେଇଯାଇଛ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ।
ଅନିମା, ବେଦିରେ ବ୍ରାହ୍ମଣ ଅପେକ୍ଷା କରିଛନ୍ତି, ସମସ୍ତେ ଜାଣିଛନ୍ତି କନ୍ୟା ବେଦିକି ଯିବ, ଅଥଚ ତମେ କହୁଛ।
ଯାହା କହୁଛି ସତ କହୁଛି।
କୋଉଟା ସତ କହୁଛ? 4 ବର୍ଷର ଭଲ ପାଇବା ଏକଥା କଣ ସତ ନୁହଁ? ତମେ ମତେ ବାହା ହେବାକୁ ଦେଇଥିବା କଥା ଏକଥା କଣ ସତ ନୁହଁ? ଦେଖ ଅନିମା, ମୋ ଦେହରେ ବର ପୋଷାକ, ତମ ଦେହରେ ମଙ୍ଗଳ ପାଟ, ଏସବୁ କଣ ମିଛ ଅନିମା?
ସବୁ ମଙ୍ଗଳା ପାଟ ପିନ୍ଧିଥିବା ଝିଅମାନେ କେବେ ପାଟରାଣୀ ହେଇପାରନ୍ତିନି। ଯଦି ସତରେ ତମେ ମତେ ଭଲ ପାଉଥାଅ, ତାହେଲେ ତମକୁ ସେଇ ଭଲ ପାଇବାର
ତମେ ଭଲ ଭାବରେ ଜାଣିଛ ଏ ଅନୁପ ମହାପାତ୍ର କେଡ଼େ ବଡ଼ ସ୍ୱାଭିମାନୀ। ସେ ବର ହେଇକି ଆସିଛି ମାନେ କନ୍ୟା ସାଥିରେ ନେଇକି ଯିବ, ପାଲିଙ୍କିରେ ଆସିଛି ସବାରି ନେଇକି ଯିବ। ଆଉ ଏଇଥିରୁ ଯଦି ସାମାନ୍ୟ ବ୍ୟତିକ୍ରମ ହୁଏ, ଆରେ ଏଇଠୁ ତମ ଘରୁ, ତାହେଲେ ଶିଶୁପାଳ ଅନୁପ ମହାପାତ୍ର ନୁହଁ, ଅନୁପ ମହାପାତ୍ରର ଶବ ଯିବ।
ଅନୁପ, ତମେ ବୁଝୁନ କାହିଁକି? ମୁଁ କେବେ କାହାର ସ୍ତ୍ରୀ ହେଇପାରିବିନି।
4 ବର୍ଷ ପ୍ରେମିକା ହେଲ କେମିତି?
ପ୍ରେମିକା ହବାର ଯୋଗ୍ୟତା ଥିଲା।
ଆଜି କଣ ସ୍ୱାମୀ ହବାର ଯୋଗ୍ୟତା ମୋର ହଜିଗଲା?
ହଜି ଯାଇଛି ମୋର ସିନ୍ଦୁର ପିନ୍ଧିବାର ଯୋଗ୍ୟତା, ହଜି ଯାଇଛି ମୋର ଶଙ୍ଖା ପିନ୍ଧିବାର ଯୋଗ୍ୟତା, ହଜି ଯାଇଛି ମୋର କାହା ସ୍ତ୍ରୀ ହେଇ କାହା ଚଉରା ମୂଳରେ ସଞ୍ଜବତୀ ଜାଳିବାର ଯୋଗ୍ୟତା।
ଏ ଅନିମା, ଆରେ କଣ ହେଇଛି ତମର? ଆରେ ଚାହଁ, ମୋ ମୁହଁକୁ ଟିକେ ଚାହଁ। ଆରେ ମୋ ଆଖିରେ ଆଖି ମିଶେଇ କୁହ, ଆରେ କଣ ହେଇଛି ତମର? ଆରେ କୁହ ଅନିମା, ତମର କଣ ହେଇଛି?
କଥାଟା କଣ ମୋ ମୁହଁରୁ ଶୁଣିବାକୁ। ମମି, ତାମାନେ ତୁ
ଆଗରୁ ଜାଣିନଥିଲି ରେ ମା, କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ଜାଣିଲି।
ମମି, କଣ ହେଇଛି ମମି? ଅନିମା ବେଦିକୁ ଯିବାକୁ ମନା କରୁଛନ୍ତି କଣ ପାଇଁ?
ସତ କଥାଟା ଜାଣିଲେ
ଅନିମା ହଉଛି ମୋ ଝିଅ, ଏ ପ୍ରଣତି ମହାନ୍ତିର ଝିଅ। ସେ ଭବିଷ୍ୟତକୁ ନେଇକି ଅଙ୍ଗ କଷୁଛି। ହୁଏତ ଆଜି ତମେ ତାକୁ ଗ୍ରହଣ କରିପାର, କାଲି ତାକୁ ଧିକ୍କାରି ପାରିବ, ଏମିତିକି ତମେ ଡିଭୋର୍ସ ବି ଦେଇପାର।
ମମି, ଆପଣ ଏ କଥା କହିପାରୁଛନ୍ତି କେମିତି? ମୁଁ ଅନିମାକୁ ଭଲ ପାଏ ମମି।
ସତ କଥାଟା ଜାଣି ସାରିଲେ ତମେ ମତେ ଯେତିକି ଭଲ ପାଉଛ, ନର୍କ ଠାରୁ ବି ଅଧିକା ଘୃଣା କରିବ।
ଆରେ ମୁଁ ତମ ପାଇଁ ସେ ନର୍କକୁ ଯିବାକୁ ରାଜି ଅଛି, କିନ୍ତୁ ସତଟା କଣ ମୋର ଜାଣିବା ନିହାତି ଦରକାର। କୁହ ଅନିମା, କଣ ହେଇଛି?
ସତଟା ହଉଛି ଅନିମା ଏବେ ବଦନାମ, ତା ସହିତ ମୁଁ ବି ବଦନାମ ହେଇଯାଇଛି, ତା ସହିତ ଆମ ଏ ପରିବାରଟା ବି ବଦନାମ ହେଇସାରିଛି। ଆଉ ଏ ବଦନାମର କାରଣଟା ହଉଛି ମୋ ପୁଅ ଅନୁଭବ ବିକାଶ ଦାସକୁ ମର୍ଡର କରିଛି।
ନାଇଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ବିକାଶ ମାରିନି। ଆପଣ ମିଛଟା ମୋତେ କାହିଁକି ଆରେଷ୍ଟ କରୁଛନ୍ତି?
ଶଳା ଚାଲ କହୁଛି, ଚାଲ, ଲକଅପରେ ତୋତେ ଠୁଙ୍କିକି ସାଇଜ କରିଦେ, ଚାଲ।
ସାର୍, ପ୍ଲିଜ ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ସେ ବିକାଶକୁ ମାରିନି।
ଯୋଉ ଲୋକଟା ନିଜ ପୁଅଠୁ ଅଧିକ ଭଲ ପାଉଥିଲା, ନିଜ ପୁଅଠୁ ଅଧିକ ସ୍ନେହ କରୁଥିଲା, ମୁଁ କାହିଁକି କଣ ପାଇଁ ତାକୁ ମର୍ଡର କରିବି?
ବିନା ସାକ୍ଷୀ ପ୍ରମାଣରେ ପୋଲିସ କାହାକୁ ଆରେଷ୍ଟ କରେନି। ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ବୁଝୁଛନ୍ତି, ମୋ ଭାଇ କେବେ ବିକାଶ ଅଙ୍କଲକୁ ମର୍ଡର କରିପାରିବନି। ଆପଣ ହୁଏତ ଜାଣିନାହାନ୍ତି, ବିକାଶ ଅଙ୍କଲଙ୍କ ଝିଅକୁ ମୋ ଭାଇ ଭଲ ପାଉଛି।
ଏ ଉଲ୍ଟା ପାଟ ଗେছি।
ଆଉ ଏକଥା ଅଙ୍କଲ ଜାଣି ସାରିବା ପରେ ତାଙ୍କ ନିଜର ବାହାଘର କରିବା ପାଇଁ ବି ସେ ରାଜି ହେଇସାରିଛନ୍ତି। ଆଉ ଏତେ ସବୁ ଭଲ ସମ୍ପର୍କ ଭିତରେ ମୋ ଭାଇ କାହିଁକି ବିକାଶ ଅଙ୍କଲକୁ ମର୍ଡର?
ହଁ ଇନ୍ସପେକ୍ଟର, ଅନୁଭବ ସେମିତି ପିଲା ନୁହେଁ। ହୁଏତ ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦେଇପାରେ।
ଇନଫର୍ମେସନ ଅନେକ ଦେଇନାହାନ୍ତି। ଅନୁଭବ ବିକାଶ ଦାସକୁ ମର୍ଡର କରିଛନ୍ତି। ଏ କଥାଟା ବିକାଶ ଦାସଙ୍କ ଝିଅ ଅଲିଭା ଦାସ ନିଜେ ରିପୋର୍ଟ କରିଛନ୍ତି।
ଏଇଟା ମିଛ କଥା। ସତ।
ଏ ଅଲିଭା,
ଦାଦା
ଆରେ ମୁଁ ତମ ଡାଡି ଖୁନ କରିନି, ଆରେ ବିଶ୍ୱାସ କରୁନ କାହିଁକି?
ସେ ତ ବାଳ କାଟିଆ ଲୋକ, ଝିଅ କି ମଣିଷ କେମିତି ମାଇଲା?
ଅଲିଭା, ଆଲୋ ଏ ଅଲିଭା, ତୁ ବିଶ୍ୱାସ କରୁଛୁ ମୋ ଭାଇ ତୋ ବାପାଙ୍କୁ ମାରିଥିବ ବୋଲି? ଏତେ ଦିନର ମିଳାମିଶା କରିସାରିବା ପରେ ତୁ କଣ ମୋ ଭାଇକୁ ଠିକ ଭାବରେ ଚିହ୍ନି ପାରିଲୁନି?
ଟଙ୍କା ପାଇଁ, ଆମ ଘରେ ଥିବା ଟଙ୍କା ପାଇଁ ଅନୁଭବ ମୋ ଡାଡିକୁ ମର୍ଡର କରିଛନ୍ତି।
ଟଙ୍କା? ଟଙ୍କା ଆମର କଣ? ତୁ କଣ ମୋ ଭାଇକୁ ଏତେ ଦିନ ମିଶିଲୁ, କିଛି ବି ଜାଣିପାରିଲୁନି?
ଭୁଲ ବୁଝିଥିଲି, ଆଉ ଏକଥା ବି ବୁଝି ସାରିଛି। ଟଙ୍କା ପାଇଁ ମୋ ଡାଡିକୁ ଅନୁଭବ ମର୍ଡର କରିଛନ୍ତି, ଆଉ ମୋ ଡାଡି ପଛରେ ତମେ ବି ଦାୟୀ।
ଅଲିଭା, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ମୁଁ ମିଛ କହୁନି, ଯାହା ଦେଖିଛି ସେଇଆ କହୁଛି। ଶୁଣିବ ତାହେଲେ ଶୁଣ। ମୁଁ କଣ ମିଛ କହିଲି ଅନୁଭବ?
ନାଇଁ, କଥାଟା ସତ।
ହଁ,
ତା ମାନେ ତୁ
ଡାଡି ମରିବା ଆଗରୁ ଇଶାରାରେ ମତେ ସବୁ କଥା କହିଛନ୍ତି। ଅନୁଭବ ଟଙ୍କା ପାଇଁ ମୋ ଡାଡିକୁ ମର୍ଡର କରିଛନ୍ତି।
ଏଟା ପୁଡ଼ିଆ ଗୋଟେ ମେସିବା ପାଟୁ ଆଡି ନା ନା ହାତରେ ବୋଲୁଛି ମେ ତିଙ୍ଗ
ତା ମାନେ ତୁ କାମ ତୁ ସେଇ ଲୋକଟାକୁ ମାରିଦେଲୁ ଯିଏ ଆମ ପାଇଁ ଦେବତାଠାରୁ ବି ବଡ଼ ଥିଲେ।
ନାଇଁ ମମି, ନାଇଁ, ମୁଁ ବିକାଶ ଅଙ୍କଲକୁ ମର୍ଡର କରିନି। ସେ ମତେ ମରିବା ପୂର୍ବରୁ କହିଲେ, ବାବୁ ମମି।
ନେଇଯାଆନ୍ତୁ ପୋଲିସରେ ଇନ୍ସପେକ୍ଟର, ଏଇଟାକୁ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ। ପାରିବେ ଯଦି ଏଇଟାକୁ ଫାଶୀ।
ଏ ମମି, ମୁଁ ତୋରି ପୁଅ ମମି, ତୁମେ ବିଶ୍ୱାସ କର, ମୁଁ ବିକାଶ ଅଙ୍କଲକୁ ମାରିନି। ଏ ମମି, ମୁଁ ତ ବିକାଶ ବିଶ୍ୱାସ କର ମମି। ଏ ଅଲିଭା, ଆରେ ତମେ ବିଶ୍ୱାସ କର, ଆରେ ମୁଁ ତମ ଡାଡିକୁ ମାରିନି, ଆରେ ବିଶ୍ୱାସ କରୁନ କାହିଁକି? ଏ ଅଲିଭା, ତମକୁ ଧର୍ମ ସହିବନି। ଅଲିଭା, ତମକୁ ଧର୍ମ ସହିବନି।
ତୁ ବି ବିଶ୍ୱାସ କରୁଛୁ ମୋ ଭାଇ ତୋ ବାପାଙ୍କୁ ମାରି ଦେଇଛି ବୋଲି? ମୋ କଥାଟାକୁ ବୁଝିବାକୁ ଚେଷ୍ଟା କର। ମୋ ଭାଇ କେବେ ବି ତୋ ବାପାଙ୍କୁ ମାରି ନଥିବ।
2000 ଇଚ୍ଛା ବୁଟ ଲଗେଇଥିଲା ଡାଇରେକ୍ଟ।
Don't touch me.
ଏଥରକ ବୁଝିପାରିଲେ ତ ଅନିମା ତମକୁ ବାହା ହବାକୁ କଣ ପାଇଁ ମନା କରୁଥିଲା?
ଆମେ ତ ବଦନାମ ହେଇସାରିଛୁ, ତମେ ଆମ ସାଙ୍ଗରେ କାହିଁ ବଦନାମ ହବ? ତମକୁ ଭଲ ଘର ଭଲ ଝିଅ ମିଳିଯିବେ। କାଲି ସକାଳେ ଲୋକମାନେ ଦେଖିବେ, କହିବେ, ଏଇ ଦେଖ, ପ୍ରତିଭା ମହାନ୍ତିର ପୁଅ ଗୋଟେ ଖୁନି ଆସାମୀ, ଆଉ ତା ଝିଅଟା ହଉଛି ମଙ୍ଗୁଳା। ଏତେ ସବୁ କଥା ଶୁଣିବା ଆଗରୁ ଆମେ ମା ଝିଅ ଦିଟା ଯାକ ବିଷ ଖାଇ ଆତ୍ମହତ୍ୟା କରିଦବୁ, ଆତ୍ମହତ୍ୟା କରିଦବୁ।
ମମି, ଅନିମାକୁ ମୁଁ ବିବାହ କରିବି ମମି। ଆରେ ବର ହେଇ ଆସିଛି ମାନେ ମୁଁ ତମକୁ ନେଇକି ସାଥିରେ ଯିବି। ଆରେ ତମକୁ ଭଲ ପାଉଥିଲି, ଦରକାର ପଡ଼ିଲେ ମୁଁ ତମ ପାଇଁ ବଦନାମ ହେବି। କିଛି ଶୁଣିବି, ଚାଲ ମୋ ସାଙ୍ଗରେ ଚାଲ କହୁଛି।
ନାଇଁ।
ମଙ୍ଗଳಂ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ।